Hello and welcome to your favorite YouTube channel MS Soft Solutions. ଯେଉଁ OAVS ର ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ପିଲାମାନେ ଆସିଯାଇଛି ଆପଣଙ୍କ ପାଇଁ। ଯେଉଁମାନେ ବି ଏକ୍ସପିରିଏନ୍ସ ଅଛନ୍ତି OAVS junior clerk ପାଇଁ, ସେମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ। ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଅଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ ଜୁନିୟର କ୍ଲର୍କ ଇନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଡେରି ନକରି ଆମେ ଆମର ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ତ ଦେଖୁଛନ୍ତି ଆପଣମାନେ, ନିଯୁକ୍ତି ବିଜ୍ଞାପନ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଭଦ୍ରକ। ତ ଭଦ୍ରକ ଯେଉଁ ଡିଇଓ ଅଫିସ ଅଛି, ତାଙ୍କ ତରଫରୁ ଗୋଟେ ନିଯୁକ୍ତି ହେଇଛି। ଆପଣଙ୍କର 18/2ରେ ନିଯୁକ୍ତି ବାହାରିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଠିକ ଅଛି? ଯେଉଁଟାର ପ୍ରାର୍ଥୀ ତାଙ୍କର ଯେଉଁମାନେ ବି ଆପ୍ଲାଏ କରିପାରିବେ। ତ ସବିଶେଷ ବିବରଣୀ ପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ww.bhadrak.nic.inରେ ଯାଇକି ଦେଖିପାରିବେ। ତ ଆବେଦନର ଶେଷ ତାରିଖ ରହୁଛି 6/3/2021, 6 ମାର୍ଚ୍ଚ ଯେଉଁଟା ଅଛି। ତ ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ଯଦି ଆମେ ଦେଖିବା, ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କ ଦେଖନ୍ତୁ, ଜୁନିୟର କ୍ଲର୍କ ଦୁଇଟା ଜାଗାରେ ଅଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଯେଉଁଟାକି ଅଲଙ୍ଗା ଗୋଟେ ହେଉଛି ଏବଂ ଓଏଭି ଶ୍ୟାମପୁର। ଏ ଦୁଇଟା ଯେଉଁ ନୂଆ ଓଏଭି ଖୋଲିଛି, ତ କଣ୍ଟ୍ରାକ୍ଚୁଆଲ ବେସିସରେ ସ୍କେଲ୍ ଅଫ୍ ପେ ଯେଉଁଟା ଦେଇଛି ଆପଣଙ୍କର 7100, ଏଇଟା ଆପଣଙ୍କର ପୁରୁଣା ହିସାବରେ ଅଛି। Seven pay accordingly it will be 8880, okay? ତ ଏହାର ରହୁଛି 8880 ଟଙ୍କା ସ୍କେଲ୍ ଅଫ୍ ପେ ରହିବ। ନମ୍ବର ଅଫ୍ ପୋଷ୍ଟ ଗୋଟେ, ଯେଉଁଟାକି ST category ରହୁଛି ଆପଣଙ୍କର ଅଲଙ୍ଗା ପାଇଁ ଏବଂ SC category ରହୁଛି ଆପଣଙ୍କର ଶ୍ୟାମପୁର ପାଇଁ। ତ ଯେଉଁମାନେ ବି ଆସ୍ପିରେଣ୍ଟସ୍ ଅଛନ୍ତି, ବେସିକାଲି ST and SC, ତ ସେମାନେ ଆପ୍ଲାଏ କରିପାରିବେ। ST, SC ଛଡ଼ା ଜେନେରାଲ ପିଲା ବି ଆପ୍ଲାଏ କରିପାରିବେ। In case of non availability of ST or SC candidate, it will be given to the general. ତ କ୍ୱାଲିଫିକେସନ ଯଦି ଆମେ ଦେଖିବା, ତ bachelor degree and knowledge in computer with Tally. ତ ଯେଉଁମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ହେଇଥାଇପାରନ୍ତି ଏବଂ କମ୍ପ୍ୟୁଟର ନଲେଜ, ଟାଲିର କମ୍ପ୍ୟୁଟର ନଲେଜ ଥିବା ଦରକାର। Proficiency in Odia and English. The engagement of junior clerk purely contractual basis ଅଛି। ତ ୱାନ୍ ଇୟର୍ ପରେ ଆପଣଙ୍କର ରିନ୍ୟୁଆଲ୍ ହେଇଯିବ। ତ ଏଲିଜିବିଲିଟି ଯଦି ଆପଣଙ୍କ ଦେଖିବା, ତ ଆପଣଙ୍କର ଏଲିଜିବିଲିଟି ରହୁଛି citizen of India, must be sound mind, okay, must not have having more than one spouse living, candidate having bachelor degree from any university. Application has to pay rupees 2200 in shape of Indian post. ତ IPO କରିବେ ଆପଣଙ୍କର କୋଉଠିକି ନା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଭଦ୍ରକ। ତ IPO 200 ଟଙ୍କା ଲେଖା କରିବା ପାଇଁ ପଡ଼ିବ ସମସ୍ତଙ୍କ ପାଇଁ। It will be for ST, SC, OBC, ଯେଉଁମାନେ ବି ପକାଉଛନ୍ତି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ 200 ଟଙ୍କା ଆପଣଙ୍କର ଆପ୍ଲିକେସନ ଫି ରହିବ। ତ IPO ଆପଣଙ୍କୁ କରିବା ପାଇଁ ପଡ଼ିବ in the name of District Educational Officer, Bhadrak. ତ ଆପଣଙ୍କୁ ଗୋଟେ ଏନଭେଲପରେ ଲେଖିବା ପାଇଁ ପଡ଼ିବ application for the post of junior clerk cum accountant ଏବଂ ତାଙ୍କୁ ପଠାଇବାକୁ ପଡ଼ିବ ଥ୍ରୋ ରେଜିଷ୍ଟର୍ଡ କିମ୍ବା ପୋଷ୍ଟ, ସ୍ପିଡ ପୋଷ୍ଟରେ ଆପଣଙ୍କର ପଠାଇବାକୁ ପଡ଼ିବ District Education Officer, Bhadrak, at Nanga Mohalla, post Baliorada, dist Bhadrak, pin 756100। ତ ଏଇଟା 6 ତାରିଖ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବାର ଅଛି। ତାପରେ ପହଞ୍ଚିଲେ ବା ଇନକମ୍ପ୍ଲିଟ୍ ଆପ୍ଲିକେସନ ହେଲେ it will be rejected. ତ ଆପ୍ଲିକେସନ ଆପଣ ଡାଉନଲୋଡ୍ କରିପାରିବେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ ଥ୍ରୋରୁ, ଯେଉଁଟାକି ଆପଣଙ୍କର ww.bhadrak.nic.in, କିମ୍ବା ଆପଣଙ୍କୁ ମୁଁ ଲିଙ୍କ ଦେଇଦେବି, ସେ ଲିଙ୍କରେ ଆପଣ ବି ଡାଉନଲୋଡ୍ କରିପାରିବେ ଆପଣଙ୍କର ଆପ୍ଲିକେସନ ଫର୍ମ। ତ ଆଶା କରୁଛି ଯେଉଁମାନେ ଆପ୍ଲିକେସନ ଅଛନ୍ତି ବା ଏକ୍ସପିରିଏନ୍ସ ଅଛନ୍ତି ଜୁନିୟର କ୍ଲର୍କ ଇନ୍ OAV, ତ ସେମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.